ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପାଳଙ୍ଗ ଶାଗରେ ପୁରୀ ରେସିପି। ଫ୍ରେଣ୍ଡସ୍, ଏଇ ପୁରୀ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ପାଳଙ୍ଗ ଶାଗ ବହୁତ ହି ବେନିଫିଟ୍। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି। ଏହାକୁ ପ୍ରଥମେ ଆମେ ପାଣିରେ ଫୁଟେଇ ନେବା। ବେଶୀ ସମୟ ଏହାକୁ ସିଝେଇବାନି, ତଥା ହାଲକା ଭାବରେ ତାକୁ ପାଣିରେ ଫୁଟେଇ ନେବା। ଗୋଟେ ଫୁଟଣ ଆସି ସାରିଲା ପରେ ଆମେ ତାକୁ ପାଣିରୁ ବାହାର କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ପାଳଙ୍ଗ ଶାଗରେ ବହୁତ ହି ପରିମାଣରେ ଆଇରନ୍ ଥାଏ, ଭିଟାମିନ୍ ସି ଥାଏ। ଆଖି ପାଇଁ ଏହା ବହୁତ ହି ଭଲ, ଡାଇବେଟିସ୍ ମାନଙ୍କ ଲୋକମାନଙ୍କ ପାଇଁ ବି ବହୁତ ଭଲ। ତ ଏଇ ପାଳଙ୍ଗ ଶାଗରେ ଆପଣ ଯେକୌଣସି ରେସିପି ବନେଇକି ଖାଇପାରିବେ। ତ ଆଜି ଆମେ ପୁରୀ ବନେଇବା। ତ ବହୁତ ହି ପୁରୀର ଟେଷ୍ଟ ବି ବହୁତ ହି ଭଲ ଆସିଥାଏ। ଟେଷ୍ଟି ଟେଷ୍ଟି ପାଳଙ୍ଗ ଶାଗରେ ଆଜି ପୁରୀ ବନେଇକି ଖାଇବା। ତ ପାଣି ଦେଖନ୍ତୁ, ଶାଗ ଗୁଡ଼ିକ ଏବେ ସିଝିଗଲାଣି। ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ସିଝେଇଥିଲି। ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା। ତା ସହିତ ଆମେ କିଛି ମସଲାକୁ ପକାଇବା। ଗୋଟେ ଛୋଟ ପିଆଜ, ଜିରା ହାଫ୍ ଚାମଚ, ଅଦା, ରସୁଣ 5ରୁ 7ଟି କୋଲା ଆଉ 2ଟି କଞ୍ଚା ଲଙ୍କା, ସବୁଗୁଡ଼ିକୁ ଏପରି ପକାଇ ନେବା ସେଇ ପାଳଙ୍ଗ ଶାଗରେ। ଫ୍ରେଣ୍ଡସ୍, ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଉପରକୁ ଏହା ଛିଟକିବାର ସମ୍ଭାବନା ଥାଏ। ତ ପୁରା ଥଣ୍ଡା ହେଇଗଲା ପରେ ପାଳଙ୍ଗ ଶାଗ ଗୁଡ଼ିକ ତାପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ସବୁଗୁଡ଼ିକ ମସଲା ଏବେ ଆମେ ସେଥିରେ ପକାଇଦେଲେ। ଆଉ ଫ୍ରେଣ୍ଡସ୍, ଥଣ୍ଡା ହେଇସାରିଲାଣି, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ପୁରା ଫାଇନଲି ପେଷ୍ଟ ବନେଇ ନେଇଛି ତାର। ଏହାପରେ ଆମେ ଅଟା ଚକଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲ ଅଟା ନେଇଛି। ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଆଉ କିଛି ଜୁଆଣି ବା ଅଜୱାଇନ, ତାକୁ ଏପରି ହାତରେ ମନ୍ଥିକି ପକାଇବା। ଏହାପରେ ଆମେ କିଛି ଧନିଆ ପତ୍ରକୁ ପକାଇବା ଆଉ ବଟା ହେଇଥିବା ପାଳଙ୍ଗ ଶାଗର ପେଷ୍ଟକୁ ପକାଇବା। ଆଉ ଯେମିତି ଆମେ ରୁଟି କରିବା ପାଇଁ ଅଟା ଦଳନ୍ତି, ସେହିପରି ଆମେ ତାକୁ ଭଲ ଭାବରେ ଚକଟି ନେବା। ଦରକାର ଅନୁଯାୟୀ ଏଠି ଆମେ ପାଣି ଟିକେ ଟିକେ ଦେଇକି ଆମେ ତାର ଡୋ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସଫ୍ଟ do ready ହେଇଯାଇଛି। ଭଲ ଭାବରେ ଏହାକୁ ମୁଁ ଚକଟି ନେଇଛି। ଏହାପରେ ଆମେ ପୁରୀ ଯେମିତି ସେପ୍ ବନାନ୍ତି, ସେହିପରି ଆମେ ଛୋଟ ଗୋଲା ଆଣିକି ପୁରୀ ବନେଇ ନେବା। ଛୋଟ ଛୋଟ, ଆପଣ ଯେକୌଣସି ଛୋଟ କିମ୍ବା ବଡ଼ ପୁରୀ ବନେଇ ପାରିବେ। ତ ମୁଁ ଏଇ ସାଇଜ୍ର ପୁରୀ ବନାଉଛି। ତ ଏହିପରି ଦେଖନ୍ତୁ, ହାଲକା ଭାବରେ ଆମେ ଅଟା ଆଣିକି ଏହିପରି ବେଲି ନେବା। ଆପଣ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏତିକି ପତଳା ଆମେ ତାକୁ ବେଲି ନେଲେ। ଆଉ ଗରମ ତେଲରେ ଏହାକୁ ଏବେ ଆମେ ଛାଣି ନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ପୁରୀଟି ଭଲ ଭାବରେ ଫୁଲିଥାଏ। ଦେଖନ୍ତୁ, ଏପରି ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଟିଏ ଛଣା ସାହାଯ୍ୟରେ ଏପରି ଡିପ୍ କରିନେବେ ତେଲ ଭିତରେ, ଯାହାକି ପୁରୀଟି ଭଲ ଫୁଲିଥାଏ। ଦେଖନ୍ତୁ, ଏହିପରି ସବୁଗୁଡ଼ିକ ଆମେ ବନେଇ ନେବା। ତେଲ ଟିକେ ଗରମ ହେଇଯାଇଥିଲା, ତ ବେଶୀ ଲାଲି ହେଇଯାଇଛି ପୁରୀଟି। ଧୀରେ ଧୀରେ ଥଣ୍ଡା ହେଇ ଆସିଲେ ତେଲ ତାର ଟେମ୍ପରେଚର କମି କମି ଆସିଲେ ପୁରୀ ଗୁଡ଼ିକ, ଦେଖନ୍ତୁ, ଏଇ ପୁରୀଟି ବହୁତ ପରଫେକ୍ଟଲି ହେଇଛି, ବେଶୀ ଲାଲି ହେଇନି ଆଉ ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆପଣ ଏମିତି ଥରେ ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।